ମୋ ମଉସା ଜଣେ, ତାଙ୍କ ନାଁ ହେଉଛି ରାଜୁ ମୁଣ୍ଡା। ମୁଁ ଯେତେବେଳେ ଚିତ୍କାର କରେ, ସେତେବେଳକୁ ମୋ ପାଟିକୁ ଧରିକି ଜାବୁଡ଼ିକିନା ସେ ଧରି ପକେଇଲା ମୋତେ।
ସ୍ୱାମୀ ପରିତ୍ୟକ୍ତା ମହିଳାଙ୍କୁ ମାଡ଼ି ବସି ଗଣଦୁଷ୍କର୍ମ କଲା ସମ୍ପର୍କୀୟ ମଉସା। ଥାନାରେ ଅଭିଯୋଗ କରିବାକୁ ଯାଉଥିବା ବେଳେ ମୋଟା ଅଙ୍କର ପଇସା କମାଇବା ପାଇଁ ଚାପ ପକାଇଲେ ଓକିଲ। ଅନ୍ୟପଟେ ଘଟଣାକୁ 6 ଦିନ ବିତି ଯାଇଥିଲେ ସୁଦ୍ଧା ଅଭିଯୋଗ ଗ୍ରହଣ କରିନାହିଁ ଭୁବନ ପୋଲିସ। ତେବେ ଏଭଳି ଏକ ଘଟଣା ଦେଖିବାକୁ ମିଳିଛି ଢେଙ୍କାନାଳ ଜିଲ୍ଲା ଭୁବନ ଥାନା ଅନ୍ତର୍ଗତ ଓଡ଼ିଶା ପଞ୍ଚାୟତର କୋହ୍ଲଣିଆ ଗାଁରେ। ଏହି ଗାଁରେ ଦୁଇଟି ପିଲାଙ୍କୁ ନେଇ ବସବାସ କରୁଛନ୍ତି ସ୍ୱାମୀ ପରିତ୍ୟକ୍ତା ମହିଳା ଗୁରୁବାରୀ ମୁଣ୍ଡା। ଆଉ ରାତିରେ ଶୋଇଥିବା ବେଳେ ସମ୍ପର୍କୀୟ ମଉସା ତାଙ୍କୁ ଗଣଦୁଷ୍କର୍ମ କରିଛନ୍ତି ବୋଲି ଅଭିଯୋଗ କରିଛନ୍ତି ସ୍ୱାମୀ ପରିତ୍ୟକ୍ତା ମହିଳା ଗୁରୁବାରୀ ମୁଣ୍ଡା। ଖାଲି ସେତିକି ନୁହେଁ, ଥାନାରେ ମଧ୍ୟ ଅଭିଯୋଗ କରିବାକୁ ଯାଇଥିଲେ ପୀଡ଼ିତା ମହିଳା, କିନ୍ତୁ ଜଣେ ଓକିଲ ଏ ଘଟଣାକୁ ଚପାଇବା ପାଇଁ ଥାନାରୁ କୋର୍ଟ ନେଇ ପଳାଇଥିଲେ ବୋଲି କହିଛନ୍ତି ପୀଡ଼ିତା ମହିଳା। ଆଉ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଘଟଣାଟି ଚଳିତ 13 ସେପ୍ଟେମ୍ବରରୁ ଘଟିଥିବା ବେଳେ ଆଜକୁ ହୋଇଗଲାଣି 6 ଦିନ, କିନ୍ତୁ ଭୁବନ ପୋଲିସ ଘଟଣାକୁ ତଦନ୍ତ କରିବା ବଦଳରେ ଆଜି ଯାଏଁ ଅଭିଯୋଗକୁ ଗ୍ରହଣ କରିନାହିଁ ବୋଲି କହିଛନ୍ତି ପୀଡ଼ିତା ମହିଳା। ଏମିତିକି ଓକିଲ ଜଣକ 10,000 ଟଙ୍କା ନେଇ ଘଟଣାକୁ ରଫାଦଫା କରିବାକୁ ଚାପ ପକାଉଛନ୍ତି ବୋଲି କହିଛନ୍ତି ପୀଡ଼ିତାଙ୍କ ସମ୍ପର୍କୀୟ, ଯାହାକୁ ନେଇ ଭୟରେ ଅଛନ୍ତି ସମ୍ପୂର୍ଣ୍ଣ ପରିବାର। ଯେଉଁଥିପାଇଁ ପୋଲିସ ଯଦି ଏହା ଉପରେ ଯଥାଶୀଘ୍ର କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରନ୍ତି, ତେବେ ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କ ନିକଟରେ ଗୁହାରି କରିବେ ବୋଲି ସିଧାସଳଖ କହିଛନ୍ତି ପୀଡ଼ିତା।
ଶୋଇଥିଲି ଆମ ଘରେ କୋହ୍ଲଣିଆରେ। କୋହ୍ଲଣିଆ ହେଉଛି ଆମ ଘର। ମୋ ମଉସା ଜଣେ, ତାଙ୍କ ନାଁ ହେଉଛି ରାଜୁ ମୁଣ୍ଡା। ସେ ରାତି 11ଟା ବେଳକୁ ଯାଇକି ଆମ ଘରେ ପଶିଥିଲେ। ମୁଁ ଯେତେବେଳେ ଚିତ୍କାର କରେ, ସେତେବେଳକୁ ମୋ ପାଟିକୁ ଧରିକି ଜାବୁଡ଼ିକିନା ସେ ଧରି ପକେଇଲା ମୋତେ। ତାପରେ ମୁଁ ଅତ୍ୟାଚାର କଲା କରିକି ସାରିକି ପରା ବେଳେ ମୁଁ ଯେତେବେଳେ ଡାକିଲି, ସେ ଦୌଡ଼ିକି ପଳେଇଲା। ଆମେ ଭୁବନ ଥାନାକୁ ଯାଇଥିଲୁ ମଧ୍ୟ ଥାଇକି ସେଇଠି ଆମକୁ ଓକିଲ କୋହଲି ସାହୁ, ସେ ଆମକୁ କହିଲା କ'ଣ, ଚାଲ ଯିବା କୋର୍ଟକୁ। କୋର୍ଟକୁ ଗଲୁ। କୋର୍ଟ ପାଖରେ ସେ କହିଲା, ପୋଲିସ ବାଲା ଆସୁଛନ୍ତି, ତମେ ଲୁଚି ପଡ଼। ଆମେ କହିଲୁ, ଆମେ କାହିଁ ଲୁଚିବୁ, ଆମେ ଲୁଚିବୁନି। ସେଠୁ ସେ ପରେ ସେ କହିଲା, ତମେ ଯାଅ ବାଇକରେ ଆଉ ଥାନାକୁ ପଶିବ। ତାଙ୍କର କ'ଣ କ'ଣ କଥାବାର୍ତ୍ତା ହେଲେ, ସେ ଥାନାରେ କ'ଣ ରଖେଇବେ ଗାଡ଼ି, ଥାନାରୁ ସେ ଗାଡ଼ିଟା ପୁରା ପବନ ଭଳିଆ ଉଡ଼େଇକି ଆଇଲେ ଅଧା ବାଟ ଯାକ। ଅଧା ବାଟରୁ ଆମକୁ ଛାଡ଼ିକି ଆସିଲେ। ମୋ ଛୁଆ ଦୁଇଟା, ମୋ ବାପା, ମୁଁ, ସେମିତି ଆମେ ଚାଲିକି ପଳେଇ ଆସିଲୁ ରାତିରେ, ରାତି 7ଟା ବେଳକୁ। ମୁଁ ବର୍ତ୍ତମାନ କିଛି ଚାହୁଁନି, ମୋର ନ୍ୟାୟ ଦରକାର। ନ୍ୟାୟ ନ ମିଳିଲେ ଆଉ ମୁଁ କ'ଣ କରିବି? ନ୍ୟାୟ ନ ମିଳିଲେ ମୁଁ ଯିବି ଢେଙ୍କାନାଳ ଏସ୍ପିକୁ ଭେଟେଇବି।
ତେବେ ଏଠି ଗୋଟିଏ ପ୍ରଶ୍ନ ଉଠୁଛି କି ସରକାର ଏତେ ନିୟମ କଲା ପରେ ବି କ'ଣ ପାଇଁ ସୁଧୁରୁ ନାହାନ୍ତି ପୋଲିସ ବାବୁ? କ'ଣ ପାଇଁ ପୀଡ଼ିତାଙ୍କ ଅଭିଯୋଗକୁ ଗ୍ରହଣ କରିନାହିଁ ଭୁବନ ପୋଲିସ? ଆଉ ସେ ଓକିଲ ମହାଶୟ ଜଣକ କିଏ, ଯିଏକି ମୋଟା ଅଙ୍କର ପଇସା କମାଇବା ପାଇଁ ମହିଳାଙ୍କ ଉପରେ ପକାଉଛି ଚାପ? ଭୁବନରୁ ଗୌତମ ପାତ୍ରଙ୍କ ରିପୋର୍ଟ, ସୂଚନା ମିଡିଆ।